ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର 2 ଦିନିଆ ପୁରୀ ଗସ୍ତ ରହୁଛି ଏବଂ ଆଜି ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ପାଇଁ ଯେ ପୁରୀ ଆସୁଛନ୍ତି, ସେ ହେଉଛି ଗୌଡ଼ୀୟ ମଠ ପରିସରକୁ ଆସିବେ ଏବଂ ଶରଧାବାଲି ତାଙ୍କ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକି ଗୌଡ଼ୀୟ ମଠ ପରିସରରେ ଆମେ ଅଛୁ ଯେ କିଭଳି ଭାବରେ ଦେଖନ୍ତୁ ସଜାବଟ କରାଯାଇଛି ଏବଂ ଯେଉଁ ଯାହା ରହିଛି ପ୍ରଭୁପାଦଙ୍କର ଯେଉଁ ରହିଛି ଜନ୍ମସ୍ଥଳୀ ରହିଛି, ସେଠି ସଜାବଟ କରାଯାଉଛି। ଏଠିକି ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଏଇଠି ଆଳତି କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଯେଉଁ ଯାହା ଅଛନ୍ତି ଏଇଠି ଯେଉଁ ଶିଲା ଦେଖି ଯେଉଁ ଅଛନ୍ତି ପ୍ରଭୁପାଦଙ୍କର ଯେଉଁ ଅଛନ୍ତି ମହନ୍ତ ମହାରାଜ, ସେମାନଙ୍କ ସହିତ ମଧ୍ୟ ଗୋଟେ ଫଟୋ ସେସନ୍ କରାଯିବ। ତାରି ଭିତରେ ଦେଖନ୍ତୁ ସମସ୍ତେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ମଠ ପରିସରକୁ ସଜାବଟ କରାଯାଉଛି ଏବଂ ତାରି ଭିତରେ କିଛି ଭକ୍ତ, ଯେଉଁ ପ୍ରଭୁପାଦଙ୍କ ଯେଉଁ ଭକ୍ତ ଅଛନ୍ତି, ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ କାହିଁକି ନା ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେମାନେ କେତେ ଉତ୍ସାହିତ। ବାବା, आप कहाँ से आए?
मैं मुंबई से आया हूँ।
आज कितना उत्साह जो प्रभुपाद का दर्शन करने के लिए महामहिम राष्ट्रपति आ रहे हैं, आप लोग भी इंतजार है राष्ट्रपति का दर्शन करने के लिए भी।
हम लोग बहुत ही उत्तेजित हैं कि महामहिम राष्ट्रपति जी का दर्शन होगा और श्रील प्रभुपाद श्री सरस्वती ठाकुर जी, जिनका 150वां जन्मदिन है, उस पर हम लोग यहाँ पे पधारे हैं। और ऐसा विश्व भर में गौड़ीय मठ का प्रचार प्रसार हुआ है, जिससे जगत का कल्याण हुआ है।
ନିହାତି ପକ୍ଷେ ଆମେ ଯେଭଳି ଆଲୋଚନା କରିଥିଲେ, ଦେଖନ୍ତୁ ଏଇ ଯେଉଁ ମଠ ପରିସରରେ ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ କୋଭିଡ ଟେଷ୍ଟ କରାଯାଉଛି। ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କର ମଧ୍ୟ ଗୋଟେ କୋଭିଡ ଟେଷ୍ଟ କରାଯାଉଛି। ସମସ୍ତେ ମଧ୍ୟ କୋଭିଡ ଟେଷ୍ଟ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅନ୍ୟପଟେ ଯେହେତୁ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତ, ଭବ୍ୟ ସ୍ୱାଗତ କରିବେ ଏବଂ ସେଥିପାଇଁ ଠିକ୍ 5ଟା ସମୟରୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ 4ଟା ସମୟରେ, ଅପରାହ୍ନ 4ଟାରୁ 6ଟା ମଧ୍ୟ ଶ୍ରୀମନ୍ଦିର ବନ୍ଦ ହେଉଛି।
ନିହାତି ରୂପେ ଏସବୁ ମଠ ଦର୍ଶନ କରିସାରିବା ପରେ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ କରିବେ ଆଉ ଏଥିପାଇଁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।